ପ୍ରସ୍ତାବଟା ବହୁ କଷ୍ଟରେ ମିଳିଛି, ଆଉ ମୁଁ ଏ ସୁଯୋଗ ଜମା ହାତଛଡ଼ା କରିବି ନାହିଁ।
ତୋ ଭଉଣୀର ତୁ ବାହାଘର କରିବା ପାଇଁ ମୁଁ କଣ ଠିକା ନେଇଛି? ମୁଁ ତତେ ଗୋଟେ ଟଙ୍କା ବି ଦେଇପାରିବିନି। ଆଉ ଶୁଣ, ଯଦି ଟଙ୍କାଟା ଏତେ ନିହାତି ଦରକାର, ଚାଲି ଯାଉନୁ, ତୋ ଭଉଣୀକି ବେଶ୍ୟାପଡ଼ାରେ ଛାଡ଼ିଦେବୁ, ବହୁତ ଟଙ୍କା ମିଳିବ, ଆଉ ସେଇ ଟଙ୍କାରେ ତୋ ଭଉଣୀର ବାହାଘର କରିଦବୁ।
ବାବୁ,
ଚୁପ୍, ଏକଦମ ଚୁପ୍।
କୁକୁଡ଼ା ମରିଲା ଭଳି ବେକଟାକୁ ମୋଡ଼ି ଦେଇ ବାବୁ।
କଣ ହେଲା? ଏ ଦେଶାନ୍ତ ମାନସିଂ କି ନାଲିଆ କି? ତୁ ମତେ ଚିହ୍ନିନୁ, ମୁଁ ତୋର ବସ୍ ହେଇ ତୁ ମତେ ନାଲିଆ କି ଦେଖାଉଛୁ? ଗୋଟେ ଜାବୁଡ଼ରେ ତୋତେ ପାଣି ପେଇ ଦେବି। ସେଇଠି ଜାଗା ପୁରା ଚିପି ଦେବି। ଏଇ, କଣ ଭାବୁଛୁ ବେ? ଭୁଜାଲି କାଢିଦେଲୁ? ହଉ ହେଲା, ଶୁଣ, ରଖ ସେ ଭୁଜାଲି ଭିତରେ ପୁରା। ଏଇ, ଶୁଣ, ମୋ ମୁଣ୍ଡଟା ଟିକେ ଟେନସନ ଥିଲା ହେଲା, ମୋ ଭଉଣୀ କଥାରେ ମୁଣ୍ଡଟା ଟିକେ ଟେନସନ ଥିଲା, ବୁଝିଲୁ? ସେରା କିଛି ଭାବିବୁନି, ଟିକେ ରାଗିକି ତୋତେ କଣ କହିଦେଲି, ବୁଝିଲୁ? ତୁ ଟିକେ ମତେ, ତୁ ମୋ ନିଜ ଲୋକଟା, ମୁଁ ତୋତେ କିଛି କହିବି, ବୁଝିଲୁ ବାବୁ? ତୁ କିଛି ଭାବନା, ଟେନସନ ନେନା। କଣ ତୋ ଦରକାର କହିଲୁ?
ବାବୁ,
ଟେନସନ।
ତୁ ଗୋଟେ ଅବିଶ୍ୱାସୀ ଭାଲୁ, ବିଶ୍ୱାସରେ ବିଷ ଭରିଦେଉ। ତୋ ଏମିତି ଛଳନା ପଛରେ ନିଶ୍ଚୟ କିଛି ନା ମନ୍ଦ ଉଦ୍ଦେଶ୍ୟ ଅଛି।
ଆରେ ଏ ଚଣ୍ଡୀ ଠାକୁରାଣୀଙ୍କ ନାଁରେ ଶପଥ କରି କହୁଛି, ମୋର କିଛି ସେମିତି ଉଦ୍ଦେଶ୍ୟ ଫୁଦ୍ଦେଶ୍ୟ ନାହିଁ, ବୁଝିଲୁ? ଆରେ ମୁଁ ବା କହୁଛି ତ, ମୋର ଟିକେ ଟେନସନ ଥିଲା, ସେ ଶଳା ସମ୍ବିତଟା ଆସି ମୋ ମୁଣ୍ଡକୁ ପୁରା ଖରାପ କରିଦେଇଛି। ଶୁଣ, ମୁଁ ତୋତେ ଟଙ୍କା ଦେବି ଯେ ମୋର ଗୋଟେ କାମ କରିବାକୁ ପଡିବ, ବୁଝିଲୁ? ମୋର ଗୋଟେ କାମ କରିବୁ।
ଠିକ ଅଛି, ମୋ ଭଉଣୀର ସୁଖ ଶାନ୍ତି ପାଇଁ ମୁଁ ତୋର ସବୁ କଥା ରାଜି ବାବୁ।
ଏ ଶୁଣ, ନିଶିକାନ୍ତ ମହାପାତ୍ରର ଝିଅ ରୂପାକୁ ତୁ ମୋ ପାଖରେ ଛାଡି ପାରିବୁ?
ଗୋଟେ ଭଉଣୀର ସୁଖ ପାଇଁ ଅନ୍ୟ ଗୋଟେ ଭଉଣୀର କେବେ କ୍ଷତି କରିବି ନାହିଁ।
ମୁଁ ତୁ ତ ଏଇଠି ରାଗିଲୁ ଆଉ। ଆରେ ତୋର ବା ଟଙ୍କା ଦରକାର, ତୋ ଭଉଣୀର ବାହାଘର ହବ କେମିତି? ଦରକାର ନା ନାଇଁ? ଆଁ, ତୁ ଖାଲି ରାଗି ଯାଉଛୁ ମୋ ଉପରେ। ଆଉ ଯଦି ତୋ ଭଉଣୀର ବାହାଘରଟା ନ ହୁଏ, ତୁ ବଞ୍ଚି ପାରିବୁ ତ? ଆଉ ଯଦି ଅଲଗା ଜାଗାରେ ବାହାଘର କୋଉଠି କରିବୁ, ତା ଶାଶୁ ଘରର ଲୋକେ ପେଟ୍ରୋଲ ଢାଳି ନିଆଁ ଲଗେଇ।
ନା।
ନା ନୁହେଁ, ହଁ। ତୁ ଯଦି ତୋ ଭଉଣୀ କେତେ ଭଲ ପାଉଛୁ, ସିଏ ଯଦି ମରିଯାଏ?
ନାଇଁ ବାବୁ ନାଇଁ, ସବୁ ପରେ ବି ମୋ ଭଉଣୀର ବାହାଘର ଦରକାର। କହ ବାବୁ, ମତେ କେତେ ଟଙ୍କା ଦବୁ?
ଲକ୍ଷେ, କିନ୍ତୁ କାମ ପରେ।
ଠିକ ଅଛି, ନିଶିକାନ୍ତର ଝିଅ ରୂପା ନିଶ୍ଚୟ ଆସିବ।
ମୁଁ ଦେଶାନ୍ତ ମାନସିଂ, ଆଗ୍ନେୟଗିରିର ଲାଭା ନୁହଁ କି ସେ ବୈଶାଖର ଝାଞ୍ଜି ନୁହଁ, ଗୋଟେ ସ୍ଲୋ ପଏଜନ। ଆଉ ମୁଁ ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ସହଜରେ ମାରେ, ଛଟପଟ ଛଟପଟ କରିକି ମାରେ। I mean ତଡ଼ପ ତଡ଼ପ ସେ। ନିଶିକାନ୍ତ ମହାପାତ୍ରର ଝିଅ ରୂପା ହବ ମୋ ବେଡ୍ ପାର୍ଟନର।